ହାଇଟେକ୍ ବିସ୍ଫୋରଣ ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରେସମିଟ୍। ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା କହିଲେ କର୍ତ୍ତୃପକ୍ଷ। ଦ୍ୱନ୍ଦ୍ୱ ଦୂର ପାଇଁ କରାଯିବ ଡିଏନ୍ଏ ଟେଷ୍ଟ। ଖବର ପାଇଁ ହସ୍ପିଟାଲରେ ପହଞ୍ଚିଲେ ଦିଲ୍ଲୀପଙ୍କ ପରିବାର। ରାୟଗଡ଼ାରେ ମହିଳା ୱାର୍ଡେନଙ୍କର ମୃତ୍ୟୁ ଘଟଣା, 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଜିଲ୍ଲା ଆଦିବାସୀ ସଂଘ। ପ୍ରଭାବରେ ଅଖଚକ ସହିତ ଦୋକାନ ବଜାର ବନ୍ଦ। ଘଟଣାର 16 ଦିନ ପରେ ବି କାହାକୁ ଗିରଫ କରିପାରିନି ପୋଲିସ। ତୁରନ୍ତ ନ୍ୟାୟ ଦାବି। ଆଜି 8 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ। ଚାଷୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିଜେପି ପକ୍ଷରୁ ବନ୍ଦ ପାଳନ। ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। 353 ଜାତୀୟ ରାଜପଥ ଅବରୋଧ। କଟକ ତଳ ବାଲିଯାତ୍ରା ପଡ଼ିଆରେ ଜିଲ୍ଲାସ୍ତରୀୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଭାଗ ନେଉଛନ୍ତି ପ୍ରାୟ 18,000 କଲେଜ ଛାତ୍ରଛାତ୍ରୀ। ଉପର ବାଲିଯାତ୍ରା ପଡ଼ିଆରେ ନିର୍ବାଚିତ ଜନପ୍ରତିନିଧି ସମ୍ମିଳନୀ ସମ୍ବୋଧନ କରିବେ 5ଟି ଅଧ୍ୟକ୍ଷ। କୋରାପୁଟର ଲମତାପୁଟରେ 7 ଡିଗ୍ରୀ ତଳେ ପାରଦ। ଆସନ୍ତା 7 ତାରିଖ ସକାଳ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପୂର୍ବାନୁମାନ। ସତର୍କତା ପଦକ୍ଷେପ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ। ଆଜି 4 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଜମ୍ମୁ କାଶ୍ମୀର ସୋପିଆରେ ଆତଙ୍କବାଦୀଙ୍କ ସହ ଯବାନଙ୍କର ଗୁଳି ବିନିମୟ। 2 ଆତଙ୍କୀ ଲୁଚିଥିବା ସନ୍ଦେହ। ସାରା ଇଲାକା ଘେରାବନ୍ଦୀ କରି ତଲାସୀ ଅଭିଯାନ ଜାରି ରଖିଛି ସେନା।